ସବୁଠାରୁ ଅଧିକ କଷ୍ଟ ସେଇ ସମୟରେ ହୋଇଥାଏ, ଯେଉଁ ସମୟରେ ଆମେ ଆମ କଷ୍ଟ କାହାକୁ ବି କହିପାରିନଥାଉ। ମୁଁ ଜାଣିଛି, ଭୁଲ ଲୋକ ତ ସମସ୍ତଙ୍କ ଜୀବନରେ ଆସନ୍ତି, କିନ୍ତୁ ସେଇ ଲୋକମାନେ ଜୀବନରେ ସବୁବେଳେ ଉଚିତ ଶିକ୍ଷା ଦେଇଯାଆନ୍ତି। ଶବ୍ଦର ପ୍ରଭାବକୁ ଜୀବନରେ କେବେ ବି ଛୋଟ ବୋଲି ଭାବିବେ ନାହିଁ। ଗୋଟିଏ ହଁ ହଉ କିମ୍ବା ଗୋଟିଏ ନା, ତାହା ବେଳେବେଳେ ଜୀବନକୁ ବଦଳେଇକି ରଖିଦିଏ। କିଛି ଏମିତି ଲୋକ ମୋ ଆଖପାଖରେ ଅଛନ୍ତି, ଯେଉଁମାନଙ୍କ ମୁହଁରେ ତ ମିଠା, କିନ୍ତୁ ହୃଦୟ ଭିତରେ ବିଷ ଭରି ରହିଛି। ଏ ଦୁନିଆରେ ମୋତେ ଲୋକମାନେ ଶିଖେଇ ଦେଇଛନ୍ତି କି ନିଜ ଲୋକମାନଙ୍କ ଉପରେ ମଧ୍ୟ ଅବିଶ୍ୱାସ କରିବା। ନହେଲେ ଦିନ ଥିଲା, ମୁଁ ମଧ୍ୟ ପର ଲୋକମାନଙ୍କ ଉପରେ ବି ବିଶ୍ୱାସ କରି ବସୁଥିଲି। ସେଇଭଳି ସମ୍ପର୍କକୁ ଛାଡ଼ି ଦୂରକୁ ଚାଲିଯିବା ବହୁତ ଭଲ ହୋଇଥାଏ, ଯେଉଁ ସମ୍ପର୍କ କେବଳ କିଛି ପାଇବା ଆଶାରେ ହିଁ ଆପଣଙ୍କୁ ମନେ ପକେଇଥାନ୍ତି। ପାଗଳ, ଏ ଦୁନିଆ ଏତେ ବି ଭଲ ନୁହଁ ଯେତିକି ତୁ ଭାବି ବସିଛୁ। ସେଥିପାଇଁ ଟିକେ ଦେଖି ଚାହିଁ ଚାଲୁଥିବୁ। ଏ ସଂସାର ରୂପକ ସମୁଦ୍ର ମଧ୍ୟରେ ମଣିଷ ନିମିତ୍ତ ମାତ୍ର। ଯେଉଁଠି ନିଜକୁ ନିଜ ଜୀବନ ଉପରେ ଭରସା ନାହିଁ, ସେଠି ଅନ୍ୟମାନଙ୍କ ଉପରେ କ'ଣ ଭରସା କରିବ? ଆଖି ବନ୍ଦ କରି ଏଠି କେବେ ବି କାହାକୁ ଭରସା କରିଦେବନି ବନ୍ଧୁ, କାହିଁକି ନା ଆଖି ଖୋଲା ଥାଉ ଥାଉ ବି ଲୋକେ ଏଠି ଧୋକା ଦେଇଯାଆନ୍ତି। ତ ଥରେ ଭାବନ୍ତୁ, ଆଖି ବନ୍ଦ କଲେ ଅବସ୍ଥା କ'ଣ ହେବ? ଯଦି ଆଜି କେହି ତୁମ ପରିସ୍ଥିତି ଦେଖି ହସୁଛି, ତେବେ ତାକୁ ହସିବାକୁ ଦିଅ, ଆଉ ତୁମେ ତୁମ ଜୀବନକୁ ବଦଳେଇବା ପାଇଁ ପରିଶ୍ରମ କରିଚାଲ। ଏଇଟା କଳି ଯୁଗ ମୋ ବନ୍ଧୁ। ଏଇଠି ଗୋଟିଏ ଘରେ ଯଦି ତମେ ଲଢ଼ିବ, ତେବେ ଚାରିଟା ଘର ତାର ମଜା ଉଠେଇବେ। ଜୀବନରେ ବଞ୍ଚିବାର ଏଇଭଳି କଳା ତ ଗୋଟେ ଅଲଗା ଶିକ୍ଷା ଦେଇଥାଏ, ଯେତେବେଳେ ସାରା ଦୁନିଆ କହେ ତୁମେ ଏ କାମକୁ କରିପାରିବ ନାହିଁ, ଆଉ ତୁମେ ନିଜର ବିଶ୍ୱାସ ବଳରେ, ନିଜ ଆତ୍ମବିଶ୍ୱାସ ବଳରେ ସେ କାମକୁ କରି ଦେଖେଇଦେବ। ସମସ୍ତଙ୍କ ନଜରରେ ଭଲ ହେବାର କିଛି ବି ଆବଶ୍ୟକତା ନାହିଁ। ଯେଉଁମାନେ ଆପଣଙ୍କୁ ପ୍ରକୃତରେ ଚିହ୍ନିଛନ୍ତି, ସେମାନଙ୍କ ଆଗରେ ଦେଖେଇ ହେବାର କୌଣସି ବି ଆବଶ୍ୟକତା ନାହିଁ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଆପଣଙ୍କ ଭଲ ପାଇବା ଏକାନ୍ତ ଆବଶ୍ୟକ।